ସୁଦର୍ଶନ ବାବୁ, ଏକଦମ ସ୍ପଷ୍ଟ କଥାଟି ଆପଣ କହିଲେ ଯେ ପଲିସି ବନେଇଛି କିଏ, ଏ ପଲିସି ବନେଇବା ପଛରେ କାହାର ମୁଣ୍ଡ କାମ କରିଛି? ମାନେ ସାଧାରଣ ଭାବରେ ବିଶେଷଜ୍ଞମାନେ ସରକାରଙ୍କ ସହଯୋଗରେ ଏ ପଲିସି ବନେଇଛନ୍ତି ନା ଯେଉଁମାନେ ମଦ ବ୍ୟବସାୟ କରୁଛନ୍ତି, ଯେଉଁ ପରିବାର ଗୁଡ଼ିକ ବର୍ଷ ବର୍ଷ ଧରିକି ଏ ବ୍ୟବସାୟକୁ ଏକଚାଟିଆ ଭାବରେ ନେଇଛନ୍ତି, ସେଇମାନଙ୍କ ଅନୁଯାୟୀ ପଲିସି ତିଆରି ହେଉଛି ଓଡ଼ିଶାରେ?
ଦେଖନ୍ତୁ, ପଲିସି ଯେଉଁ ତିଆରି ହୁଏ ସାଧାରଣତଃ ତା ଦେହରେ ଥାନ୍ତି ଅବକାରୀ କମିଶନର, ବେଭରେଜ୍ କର୍ପୋରେସନର MD, ଆଉ ଏକ୍ସାଇଜ୍ ଡିପାର୍ଟମେଣ୍ଟର ଯିଏ ଡିଲ୍ କରୁଛି ସବଜେକ୍ଟ ସେ ଅଫିସର ମାନେ, ଏକ୍ସାଇଜ୍ ସେକ୍ରେଟାରୀ, ଏକ୍ସାଇଜ୍ ମିନିଷ୍ଟର ଏବଂ ଚିଫ୍ ମିନିଷ୍ଟର। ଏତିକି ହେଉଛନ୍ତି ପଲିସିରେ ଇନଭଲ୍ଭ ହୁଅନ୍ତି। But final approval is given by the Chief Minister Odisha. କ୍ୟାବିନେଟ୍କୁ ଏଟା ଯାଏ ନାହିଁ। ଚିଫ୍ ମିନିଷ୍ଟରଙ୍କର ଫାଇନାଲ୍ ସେ ପଲିସିଟା କ'ଣ ହେବ ଏଇ ଯେଉଁ ହୁଏ, ତା ଆଗରୁ ମଦର ଯେଉଁମାନେ ସବୁ ସମ୍ରାଟ ବୋଲିକି କୁହାଯାଏ, ସେ IMFL ସମ୍ରାଟ ହଉ, ବିୟର ସମ୍ରାଟ ହୁଅନ୍ତୁ କି ଆପଣ ଏଇ ଯେଉଁ ଭେଣ୍ଡର, ମ୍ୟାନୁଫ୍ୟାକ୍ଚରର, ଏମାନେ ସବୁ କ'ଣ କରନ୍ତି ନା ତା ପଲିସି ହେବା ଆଗରୁ ସବୁ ଲବି ଆରମ୍ଭ କରନ୍ତି ସଚିବାଳୟରେ। ଏକ୍ସାଇଜ୍ କମିଶନର କତରୁ ଆରମ୍ଭ କରିକି ଥାର୍ଡ଼ ଫ୍ଲୋର୍ ପର୍ଯ୍ୟନ୍ତ ତାଙ୍କ ଲବି ଆରମ୍ଭ କରନ୍ତି, ସାର୍ ଏଇଭଳିଆ ପଲିସି କରନ୍ତୁ ସବୁ। ସିଏ ଗୋଟେ ଗୋଟେ ତାଙ୍କ ଇଏକୁ ନେଇକି ଗୋଟେ ଗୋଟେ ଡ୍ରାଫ୍ଟ ଦେଇଦେବେ। ଇଏ ତାକୁ ନେଇକି ଏକ୍ସାଇଜ୍ ଡିପାର୍ଟମେଣ୍ଟରେ ବସିକି ଗୋଟେ କ'ଣ କରିକି ମନ୍ତ୍ରୀଙ୍କ ଥ୍ରୋରେ ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ଯାଏ, ସେଠି ତର୍ଜମା ହେଇକି ଫାଇନାଲ୍ ହୁଏ। ତେଣୁ ପୁରାପୁରି third floor is responsible for making this policy.
ଯଦି ପଲିସି ପାଇଁ ଥାର୍ଡ ଫ୍ଲୋର ରେସ୍ପନ୍ସିବୁଲ୍, ତାହେଲେ ସ୍ପଷ୍ଟ ଭାବରେ କୁହାଯାଇପାରିବ କି ଯାହା ଷ୍ଟେଟ୍ ଏକ୍ସଚେକର ଲସ୍ କରୁଛି, ରାଜ୍ୟ ରାଜକୋଷ ଯାହା ହରଉଛି, ସେଥିପାଇଁ ମଧ୍ୟ ଥାର୍ଡ ଫ୍ଲୋର ବା ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଦାୟୀ?
ନିଶ୍ଚିତ ରୂପେ ମୁଖ୍ୟ ଦପ୍ତର ଦାୟୀ ଆଜ୍ଞା। ଶୁଣନ୍ତୁ, ବର୍ତ୍ତମାନ ଟେକ୍ନୋଲୋଜି ଡେଭଲପ୍ ହେଇଗଲାଣି। ଆପଣ IMFLରେ ସବୁ ବଟଲିଂ ପ୍ଲାଣ୍ଟ, ଡିଷ୍ଟିଲିଆରୀ ସବୁ ଦେଲେ ଲାଇସେନ୍ସ। କାହିଁକି ଆପଣ ମହୁଆ ମଦର ବଟଲିଂ କରିବା ପାଇଁ ବା ପାଉଚ୍ କରିବା ପାଇଁ ଆପଣ ଲାଇସେନ୍ସ ଦେଉନାହାନ୍ତି? ମ୍ୟାନୁଫ୍ୟାକ୍ଚର କରିବା ପାଇଁ ଛୋଟ ଛୋଟ ଡିଷ୍ଟିଲିଆରୀ ହେବ, ପ୍ରତି ଜିଲ୍ଲାରେ ଗୋଟେ ଡିଷ୍ଟିଲିଆରୀଟେ ହେବ। ସେ ମଦ ତିଆରି କରିବ ମହୁଆ ଫୁଲରୁ, ସେ ଭେଣ୍ଡରମାନଙ୍କୁ ଦେବ, ଭେଣ୍ଡରମାନେ ବିକ୍ରି କରିବେ। ସୁବିଧା କଥା। ତାପରେ କି ଆପଣ ଜାଣିପାରିବେ, ଏଇ ଯେଉଁ 30ଟା ଜିଲ୍ଲାରୁ ଆମର 21ଟା ଜିଲ୍ଲା ଅଛି ୱେଷ୍ଟ ସବ୍, ତା ଭିତରୁ 21ଟା ଯଦି ଡିଷ୍ଟିଲିଆରୀ, ଛୋଟ ଛୋଟ ଡିଷ୍ଟିଲିଆରୀ ହେଲା, ଆପଣ ଡିଷ୍ଟିଲିଆରୀ ଗୋଟେ ଗୋଟେ ଏକ୍ସାଇଜ୍ ଅଫିସର ନିଯୁକ୍ତି କରିବେ। ସେ ପୁରା କଣ୍ଟ୍ରୋଲ କରି ରଖିବ କେତିକି ମ୍ୟାନୁଫ୍ୟାକ୍ଚର ହେଲା, କ'ଣ ହେଲା, ପୁରା ଡାଟା।
ନାଇଁ, ତା ମାନେ ଆପଣ କହୁଛନ୍ତି ଯେ ପଲିସି ତିଆରିଠୁ, ପଲିସି ଡ୍ରାଫ୍ଟ କପିଠୁ ଆରମ୍ଭ କରିକି ପଲିସିର ଫାଇନାଲ ଆଉଟପୁଟ୍ ଆସିବା ପର୍ଯ୍ୟନ୍ତ ମଦ ବ୍ୟବସାୟୀମାନେ ଲବି କରିଥାନ୍ତି।
ଲବି କଥା।
ତ ମଦ ବ୍ୟବସାୟୀ ଏବଂ ଅଫିସର ବା ବିଶେଷ କରିକି ଯେଉଁମାନେ ଦାୟିତ୍ୱରେ ରହିଲେ, ବିଭାଗୀୟ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଫିସ, ୟାଙ୍କ ଭିତରେ କ'ଣ ସମ୍ପର୍କଟା ରହିଛି?
ଆପଣଙ୍କର ତାଙ୍କ ଭିତରେ ଘନିଷ୍ଠ ସମ୍ପର୍କ ଅଛି।
ମାନେ ମୁଖ୍ୟମନ୍ତ୍ରୀଙ୍କ ଅଫିସ ଆଉ ମଦ ବ୍ୟବସାୟୀଙ୍କ ସହିତ ଘନିଷ୍ଠ ସମ୍ପର୍କ?
ପୁରା। କାରଣ ସେମାନେ ପ୍ରତି ବର୍ଷ ଅର୍ଥ କାରବାର କରନ୍ତି, ଇଲେକ୍ସନ ବେଳେ ଅର୍ଥ କାରବାର କରନ୍ତି ଏବଂ ସେମାନେ ବି ବିଭିନ୍ନ MLA ମାନଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ଇନଫ୍ଲୁଏନ୍ସ ବି କରନ୍ତି, କାରଣ ସେମାନେ MLA ମାନଙ୍କୁ ବି ପଇସା ଦିଅନ୍ତି। ତେଣୁ ତାଙ୍କର ଲବି ବହୁତ ବଡ଼।
ତାମାନେ ମଦ ବ୍ୟବସାୟୀଙ୍କ ଲବିରେ ମାନେ ଚାପଗ୍ରସ୍ତ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଅଫିସ?
ସ୍ୱାଭାବିକ ଆଜ୍ଞା, ପଇସା ଦେଉଛନ୍ତି ଗୁଡ଼ାଏ MLA ବି ଯାଇକି ସେଠି ଲବି କରୁଛନ୍ତି ତାଙ୍କ ପାଇଁ।